स्वजनैकबन्धु कैशोरवेशं कमनीयकेशं कालिन्दीकूले उत्तरासदोषे सर्वेश्वरं शरणं प्रपद्ये। श्रीराम जय राम जय जय राम, श्रीराम जय राम जय जय राम। सच्चिदानंद रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। व्रजे प्रसीदं नवनीत चौरं व्रजङ्गनानं कुलेषु चौरं अनेकजन्माकृतपापचौरं चौराग्रगण्यं नमामि। श्रीराम जय राम जय जय राम, श्रीराम जय राम जय जय राम। श्रीराधिकाय हृदयस्य चौरं पदाश्रितानां समस्तचौरं पदाश्रितानां समस्तचौरं चौराग्रगण्यं नमामि। श्रीराम जय राम जय जय राम, श्रीराम जय राम जय जय राम। रामं रामानुजं सीतां भरतं भरतानुजं सुग्रीवं वायुसुतं च प्रणमामि पुनः पुनः। योऽन्तः प्रविश्य मम वाचमिमां प्रसुप्तां सञ्जीवयत्यखिल शक्तिधर स्वधाम्ना। अन्यांश्च हस्तचरण श्रवण त्वगादीन् प्राणान् नमो भगवते पुरुषाय तुभ्यम्। बोलिए सत्य स्वरूप भगवान की, जगन्नाथ स्वामी की, साईनाथ भगवान की। ଅନାଥର ନାଥ ହେ ଜଗନ୍ନାଥ, କାବେ ଆଉ ପତାଇବି ହାତ, ଏ ସଂସାରକୁ ସଭାରେ ମୋର ମହତ ଯାଉଛି ବାରକୁ ବାର, କରୁଣା ବସନ ଲଜ୍ଜା ନିବାରଣ ପରମ ଅଖିଳ ବ୍ରହ୍ମାଣ୍ଡ କେହି ନାହିଁ ଆଉ ସାହା ଭରସା ତୁଟାଅ ମାନବ ଶ୍ରବଣେ ଶୁଣିଛି କେତେ ବଡ଼ାଇ ଦୁଃଖୀ ଦୁଃଖ ସଭା ଦିଅ ଛଡ଼ାଇ କର ନାହିଁ ନାଥ। ବିଶ୍ୱାସ ବିଶ୍ୱାସ ତୁଟି ମୋ ଗଲାଇ ଦୁଃଖ ଦୁଃଖ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥ ଦେବଜୀବ ସରକାର, ପ୍ରଭୁଙ୍କର ପୂର୍ଣ୍ଣ ଦରବାର, ପୂର୍ଣ୍ଣ ପରିବାର, ପୂର୍ଣ୍ଣ ଭକ୍ତ ମଣ୍ଡଳୀ, ସତ୍ୟସାଇ ସଂଗଠନର ବରେଣ୍ୟ କର୍ମକର୍ତ୍ତା ବୃନ୍ଦ, ସାଇ ନାଥଙ୍କୁ ତ ଆମେ ସମସ୍ତେ ସାଇ ଭକ୍ତମାନେ, ଯିଏ ଟିକେ କୃଷ୍ଣ ଭକ୍ତ ଆଡ଼କୁ, କୃଷ୍ଣଙ୍କ ଭକ୍ତି ଆଡ଼କୁ ଯାଏ ସାଇ କୃଷ୍ଣ ବୋଲି କହନ୍ତି, ଯିଏ ରାମ ଭକ୍ତି ଆଡ଼କୁ ଯାଏ ସାଇ ରାମ ବୋଲି କହନ୍ତି। ସାଇ ବାବାଙ୍କ ଭିତରେ ରାମଙ୍କୁ, କୃଷ୍ଣଙ୍କୁ, ଅନ୍ୟ ଭଗବାନଙ୍କୁ ଭକ୍ତମାନେ ଦେଖିଥାନ୍ତି। ସାଇ ସଂସ୍ଥାନର କର୍ମକର୍ତ୍ତା ବୃନ୍ଦ, ଭଗବାନଙ୍କ କଥାର ଶ୍ରବଣ କରୁଥିବା ଶ୍ରୋତୃ ସମାଜ, ଭକ୍ତିମୟୀ, ମମତାମୟୀ, ସ୍ନେହମୟୀ, କରୁଣାମୟୀ ମାତୃ ସମାଜ, ତାଳଚେର ପ୍ରତ୍ୟେକ ଅଧିବାସୀ ବୃନ୍ଦ, ବିଭିନ୍ନ ସେବା କାର୍ଯ୍ୟରେ ବ୍ୟାପୃତ ଥିବା ଭାଇମାନେ, ଏ ଅନୁଷ୍ଠାନର ସଭାପତି ମହୋଦୟ ଯିଏ ମଞ୍ଚ ଆଲୋକିତ କରିଛନ୍ତି, ବାଦ୍ୟଯନ୍ତ୍ର ସହଯୋଗିତା କରୁଥିବା କଳାକାର ବୃନ୍ଦ, ଦୂରରେ ରହି ଡାକବାଜି ଯନ୍ତ୍ରରୁ ଭଗବାନଙ୍କର କଥାର ଆସ୍ୱାଦନ କରୁଥିବା ଭକ୍ତ ସମାଜ, ପରମ ସୌଭାଗ୍ୟର କଥା, ଭଗବାନଙ୍କ ଅହେତୁକୀ ଅନୁଗ୍ରହରୁ ଶ୍ରୀ ଜଗନ୍ନାଥ ଭଗବାନଙ୍କର ପବିତ୍ର ପୀଠରେ ଆମେ ସମସ୍ତେ ଗୀତା ଜ୍ଞାନ ଶ୍ରବଣ କରିବା ପାଇଁ ଏକତ୍ରିତ ହେଇଛେ। ଏ ଅବସରରେ ଆପଣ ସମସ୍ତଙ୍କୁ ଶ୍ରୀକୃଷ୍ଣଙ୍କର ପ୍ରତିରୂପ ମନେକରି, ଜଗନ୍ନାଥଙ୍କ ପ୍ରତିରୂପ ମନେକରି ମୁଁ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ଆମ ଶାସ୍ତ୍ରରେ ଲେଖା ହେଇଛି, ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗମ ଚ ଲଭତେ ପୁରୁଷୋ ଯଦାପି। ଭଗବାନଙ୍କ କଥା ଶୁଣିବାକୁ ଆମର ଇଚ୍ଛା ହୁଏ ଯେତେବେଳେ ଆମର ଭାଗ୍ୟୋଦୟ ହୁଏ। ଭଗବାନଙ୍କର କଥା ଶୁଣିବା ପାଇଁ ଆମର ଇଚ୍ଛା ହୁଏ ଯେତେବେଳେ ଆମର ପୂର୍ବ ଜନ୍ମର କିଛି ସଂସ୍କାର ଥାଏ। ଶ୍ରୀମଦ ଗୀତା, ଭଗବତ ଗୀତା ଏକ ବିରାଟ ସମୁଦ୍ର, ୟାର ସୀମା ନାହିଁ। ଶ୍ରୀରାମଚରିତ ମାନସ, ଶ୍ରୀମଦ ଭାଗବତ ଏସବୁ ଆଲୋଚନାରେ ଗୋଟେ କଥାବସ୍ତୁ ଥାଏ। ରଜା ଥାନ୍ତି, ରାଣୀ ଥାନ୍ତି, ଚାକର ଥାନ୍ତି, ଭାଇ ଥାନ୍ତି, ବାପା ଥାନ୍ତି, ମା ଥାନ୍ତି। ଭାଗବତ ତ ହଜାର ହଜାର ସଂଖ୍ୟାରେ ଅଛନ୍ତି, ତେଣୁ ତାକୁ କହିବା ସହଜ ହେଇଥାଏ। ଗୀତାର କଥାବସ୍ତୁ କିଛି ନଥାଏ। ଗୀତାର କଥାବସ୍ତୁ କଣ? ଭଗବାନ କହିଛନ୍ତି, ଭକ୍ତ ଶୁଣୁଛନ୍ତି, ଭକ୍ତ ପ୍ରଶ୍ନ ପଚାରିଛନ୍ତି, ଭଗବାନ ଉତ୍ତର ଦେଇଛନ୍ତି। ତେଣୁ ୟା ଭିତରେ ରଜା ରାଣୀର କାହାଣୀ ନଥାଏ। ତେଣୁ ଖୁବ କମ ଲୋକ ୟାଡ଼କୁ ଆକୃଷ୍ଟ ହେଇଥାନ୍ତି ଗୀତା ଆଡ଼କୁ। ଏ ମହତି ଇଚ୍ଛା ଆପଣମାନଙ୍କର ଗୀତା ଶ୍ରବଣ କରିବା ପାଇଁ ରାମଚରିତ ମାନସ ଆମର ରାଣୀ ମନ୍ଦିରରେ ହଉଛି, ଆଉ ତାଳଚେର କୋଉଠି କେମିତି ଭାଗବତ ବି ହଉଛି। ଗୀତା ଶ୍ରବଣ କରିବା ପାଇଁ ଆପଣମାନେ ଆଗ୍ରହ ପ୍ରକାଶ କଲେ ଭଗବାନ କୃଷ୍ଣଚନ୍ଦ୍ରଙ୍କର, ସାଇରାମଙ୍କର ଶୁଭାଶୀର୍ବାଦ ସବୁବେଳେ ଆପଣଙ୍କ ମଥା ଉପରେ ଥାଉ। ଆଗରୁ ଗୀତା ଆପଣଙ୍କର ବୋଧେ ପାରାୟଣ ହଉଥିଲା, ଏ ବର୍ଷ ପ୍ରଥମ କରି ପ୍ରବଚନ ହଉଛି। ତେବେ ସେଇ ମହାସମୁଦ୍ର ଭିତରୁ ଯେତିକି ଉପଳ ଆମେ ସଂଗ୍ରହ କରିଛେ ସେତିକି ଶ୍ରବଣ କରିବା। ଏଠି କେହି କହେ ନାହିଁ, କେହି ଶୁଣେ ନାହିଁ, ଭଗବାନ କହନ୍ତି, ଭଗବାନ ଶୁଣନ୍ତି। ତେଣୁ କଥା ପ୍ରସଙ୍ଗରେ ପ୍ରବେଶ କରିବା ପୂର୍ବରୁ ନିୟମ ଅନୁସାରେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଆପଣ ଜାଣିଥିବେ ଭାଗବତରେ ଗୋଟେ ଚମତ୍କାର କଥା ଲେଖା ହେଇଛି। ଭାଗବତରେ ଜଗନ୍ନାଥ ଦାସ ଗୋସ୍ୱାମୀ କହିଲେ, ଭାଇ, ଏ ସଂସାରରେ ତ କୋଟି କୋଟି ଲୋକ ଜନ୍ମ ହଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ବଂଶ ପରିବାର ବଢଉଛନ୍ତି, ପାଇଖାନା ଟାଙ୍କି ଭର୍ତ୍ତି କରୁଛନ୍ତି, ମରୁଛନ୍ତି। ତେବେ ଏମାନଙ୍କ ଜୀବନ ଧନ୍ୟ ନୁହେଁ। ଧନ୍ୟ କାହା ଜୀବନ? କହିଲେ କଳି ଯୁଗେ ସେଉ ଧନ୍ୟ ଯେ କରେ ନାମ ସଂକୀର୍ତ୍ତନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏ କଳିକାଳ ସେ ହଉଛି ଧନ୍ୟ, ତା ଜୀବନ ଧନ୍ୟ ଯିଏ ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛି। ପୁଣି ଜଗନ୍ନାଥ ଦାସ ଗୋସ୍ୱାମୀ କହିଲେ କଳିକାଳରେ ତମେ ଠାକୁରଙ୍କୁ ଯେତେ ଡାକ, ଯେତେ ଭକ୍ତିରେ ଡାକ, ତାଙ୍କର ସ୍ଥୂଳ ରୂପ ଦର୍ଶନ କରିପାରିବନି। ଆମେ ଗୀତା ତ ପଢିବା, ଶୁଣିବା ଯେ ଗୀତାରେ ସ୍ୱୟଂ ଅର୍ଜୁନ ମଧ୍ୟ ଭଗବାନଙ୍କ ରୂପ ଦର୍ଶନ କରିପାରିନଥିଲେ। ଭଗବାନ କୃଷ୍ଣ ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ, ତାପରେ ଭଗବାନଙ୍କ ରୂପ ଦର୍ଶନ କଲେ। ଆଉ ଆମେ କଳିକାଳ ଲୋକ ଅର୍ଜୁନଙ୍କ ଭଳିଆ ଭଗବାନଙ୍କ ପାଖ ଲୋକ ନୁହେଁ, ତାଙ୍କ ସଖା ନୁହେଁ କି ତାଙ୍କ ଭିଣେଇ ନୁହେଁ ଯେ ଆମେ ଭଗବାନଙ୍କ ରୂପ ଦର୍ଶନ କରିବା। ଭକ୍ତମାନେ କହିଲେ ଜଗନ୍ନାଥ ଦାସ ଗୋସ୍ୱାମୀ କହିଲେ, ଯଦି ଆମେ ଭଗବାନଙ୍କୁ ଦେଖିପାରିବାନି ଏତେ ଭକ୍ତି କରିକିରି, ତାହେଲେ ଭଗବାନଙ୍କୁ ଡାକିବା କାହିଁକି? ଆମର ବିଭିନ୍ନ ଜାଗାରେ ଠାକୁରଙ୍କ କଥା ହଉଛି। ଗୋଟେ ପ୍ରଶ୍ନ ବେଳେ ବେଳେ ଅନ୍ୟ ଲୋକଙ୍କ ମନକୁ ଆସେ, ଆମେ ପାରାୟଣ କରୁଛେ, କଥା ଶ୍ରବଣ କରୁଛେ, ଠାକୁରଙ୍କ ମୂର୍ତ୍ତି ରଖିକି ପୂଜା କରୁଛେ, ଆମେ ଶୁଣୁଛେ କିଏ କହୁଛନ୍ତି, ପୁଣି ଠାକୁରଙ୍କ ମୂର୍ତ୍ତି ପୂଜା ହଉଛି, ତିନିଟା କାମ ହଉଛି, କିନ୍ତୁ ଆମେ ଯାହା ଚାହୁଁଛେ ସେଇଆ ହଉନି, ଆମ ଅଭୀଷ୍ଟ ପୂରଣ ହଉନି। ଆମ ମନରେ ପ୍ରଶ୍ନ ଆସେ, ତାହେଲେ ତିନିଟାଙ୍କ ଭିତରୁ କୌଣସିଟା ଭୁଲ ବା ଦିଟା ଭୁଲ ବା ତିନିଟାଙ୍କ ଭୁଲ? ଭଗବାନଙ୍କ ପୂଜା ଭୁଲ, ଆମ କଥା ଶ୍ରବଣ ଭୁଲ, ବା କଥା କହୁଥିବା ଲୋକ ଭୁଲ। ଭୁଲ କିଏ? କାମ କାହିଁକି ଆମର ହଉନି? ତା କାରଣ କଣ? ତାର ଉତ୍ତର ଭାଗବତରେ ଅଛି। ତା ଭିତରେ ପ୍ରବେଶ କରିବା ପୂର୍ବରୁ ଭାଗବତରେ କଣ କହିଲେ ଜଗନ୍ନାଥ ଦାସ ଗୋସ୍ୱାମୀ? କହିଲେ ଶୁଣ, ଭଗବାନ କୃଷ୍ଣଙ୍କୁ ସୂକ୍ଷ୍ମତା ରୂପ ପାଇବ କେମିତି?
କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ, ଗୋବିନ୍ଦ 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 କହିଲେ କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନ କଲେ ସୂକ୍ଷ୍ମତା କୃଷ୍ଣ ତତ୍ତ୍ୱକୁ ଦର୍ଶନ କରି ହୁଏ। ହଁ, ସେମିତି ଭାବର ସହିତ, ଭକ୍ତିର ସହିତ ନାମ ସଂକୀର୍ତ୍ତନ କରିବାକୁ ପଡିବ। କେମିତି ସଂକୀର୍ତ୍ତନ କରିବା? ଆମେ ତ ଗୀତା କଥା ଆଲୋଚନା କରିବା। ଗୋଟେ ଅଷ୍ଟାବକ୍ର ମହାଗୀତା ଅଛି। ଗୀତାରେ ତ ବଡ ଲମ୍ବା କଥା, ବହୁ ଏତେ ଗୁଡେ ଯୋଗର କଥା କୁହାଯାଇଛି। ଅଷ୍ଟାବକ୍ର ମହାଗୀତାରେ ଜନକ ମହର୍ଷିଙ୍କି ତାଙ୍କ ଗୁରୁ ଅଷ୍ଟାବକ୍ର ଦିଟା ଶ୍ଲୋକରେ ମୋକ୍ଷ କେମିତି ମିଳିବ କହିଛନ୍ତି, 18ଟା ଯୋଗର ବର୍ଣ୍ଣନା କରିନାହାନ୍ତି। କହିଲେ ଯଦି ଦେହ ପୃଥକୃତ୍ୟ ଚିତ୍ତି ବିଶ୍ରମ ତିଷ୍ଠତି। କହିଲେ ଯେତେବେଳେ ତୁ ଯଦି ଦେହ ପୃଥକୃତ୍ୟ, ଏ ଦେହରୁ ଯେତେବେଳେ ତୁ ଅଲଗା ହେଇଯିବୁ, ଚିତ୍ତରେ ବିଶ୍ରାମ କରିବୁ, ତାହେଲେ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ମୋକ୍ଷ ତୋର ହେଇଯିବ, ଏଇ ମୁହୂର୍ତ୍ତରେ ମୋକ୍ଷ ହେଇଯିବ। ବଡ ସୁନ୍ଦର ଭାବରେ କହିଛନ୍ତି। କୃଷ୍ଣ କଥା ଶ୍ରବଣ କଲେ କେମିତି ସୂକ୍ଷ୍ମତଃ କୃଷ୍ଣ ଆମ ଭିତରକୁ ଆସନ୍ତି, ସେ କଥା ମୂଳ ସଂସ୍କୃତ ଭାଗବତରେ କହିଛନ୍ତି ବଡ ସୁନ୍ଦର ଭାବରେ ବ୍ୟାସଦେବଜୀ ମହାରାଜ। କହିଲେ ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନା ଭାବ ସରୋବରಂ ଧୁନୋତି ସମଳಂ କୃଷ୍ଣ ସଲିଲସ୍ୟ ତଥା ସର। ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ, ଆମ କାନ ବାଟେ ଭଗବାନଙ୍କ କଥା ପ୍ରବେଶ କରି ଧୁନୋତି ସମଳಂ କୃଷ୍ଣ ସଲିଲସ୍ୟ ତଥା ସର, ଆମ ଭାବ ପଦ୍ମକୁ ପରିଷ୍କାର କରିଦିଅନ୍ତି, ହୃଦୟ ପଦ୍ମକୁ ପରିଷ୍କାର କରିଦିଅନ୍ତି, ଅନ୍ତରକୁ ପରିଷ୍କାର କରିଦିଅନ୍ତି, ଅନ୍ତରରେ ସୂକ୍ଷ୍ମତା ନିବାସ କରନ୍ତି। ତେଣୁ କଥା ଶ୍ରବଣ କରିବ ଆଉ ସଂକୀର୍ତ୍ତନ କରିବ, ଇଏ କଳିକାଳରେ ହଉଛି ଶ୍ରେଷ୍ଠ ଉପାୟ। ଭାଗବତରେ କହିଲେ କଳିରେ ଆଉ କିଛି କରିବାର ଆମର ନାହିଁ, କେବଳ ନାମ ସଂକୀର୍ତ୍ତନ, କେବଳ ସଂକୀର୍ତ୍ତନ। ତେଣୁ ଆସନ୍ତୁ, ଆମେ ତ ପୁରା ଘଣ୍ଟେ ଘଣ୍ଟା ସଂକୀର୍ତ୍ତନ କରିବା ଭଳିଆ ଅଭ୍ୟାସ ନାହିଁ ଆମର। ଯୋଉମାନେ ଆମେ ସହରରେ ରହୁଛେ, କମ ସମୟ ପାଇଁ ହଉ ପଛେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ତାପରେ ଗୀତା ଭିତରେ ପ୍ରବେଶ କରିବା। ଶ୍ରୀମଦ୍ ଭଗବତ ଗୀତା ତା ଭିତରେ ପ୍ରବେଶ କରିବା ପୂର୍ବରୁ ଦୁଇ ବାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ମଧୁର ମଧୁର ନାମ ରାଧେ ଶ୍ୟାମ ରାଧେ ଶ୍ୟାମ, ମଧୁର ମଧୁର ନାମ ରାଧେ ଶ୍ୟାମ ରାଧେ ଶ୍ୟାମ, ରାଧେ ଶ୍ୟାମ ରାଧେ ଶ୍ୟାମ, ମଧୁର ମଧୁର ନାମ ରାଧେ ଶ୍ୟାମ ରାଧେ ଶ୍ୟାମ, ମଧୁର ମଧୁର ନାମ ସୀତାରାମ ସୀତାରାମ, ମଧୁର ମଧୁର ସୀତାରାମ ସୀତାରାମ, ମଧୁର ମଧୁର ନାମ ସାଇ ରାମ ସାଇ ରାମ, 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 ମଧୁର ମଧୁର ନାମ ରାଜା ରାମ ରାଜା ରାମ, ମଧୁର ମଧୁର ନାମ ରାଜା ରାମ ରାଜା ରାମ, ମଧୁର ମଧୁର ରାଧେ ଶ୍ୟାମ ରାଧେ ଶ୍ୟାମ, ମଧୁର ମଧୁର ରାଧେ ଶ୍ୟାମ ରାଧେ ଶ୍ୟାମ, ମଧୁର ମଧୁର ନାମ ସୀତାରାମ ସୀତାରାମ, ମଧୁର ମଧୁର ନାମ ସୀତାରାମ ସୀତାରାମ, ମଧୁର ମଧୁର ନାମ ସାଇ ରାମ ସାଇ ରାମ, ମଧୁର ମଧୁର ନାମ ସାଇ ରାମ ସାଇ ରାମ। ଭଗବାନ की, सच्चिदानंद भगवान की, वृंदावन बिहारी लाल की, जगन्नाथ स्वामी की, साईनाथ जी भगवान की, अपने अपने गुरु महाराज की, सनातन हिंदू धर्म की, गो माता की, भारत माता की, गीता माता की। आनंद एक बार हरि ବିଶ୍ୱର କଲ୍ୟାଣ ହେଉ ଆହୁରି ଏକ ବାର ହରି। ଗୀତା ଶ୍ରବଣ ଆମେ କରିବା ପୂର୍ବରୁ ମନ ଭିତରେ ପ୍ରଥମେ ଧାରଣା କରିବା, ହୃଦୟ ଭିତରେ ଭଗବାନ କୃଷ୍ଣଙ୍କୁ ସମସ୍ତେ ଟିକେ ଆଖି ବନ୍ଦ କରି, ହାତକୁ ବନ୍ଦ କରି ଭଗବାନ କୃଷ୍ଣଙ୍କୁ ହୃଦୟ ସିଂହାସନ ଉପରେ ଆରୋପିତ କରନ୍ତୁ। ଟିକେ ଆଖି ବନ୍ଦ କରି ଭାବନ୍ତୁ ଭଗବାନ କୃଷ୍ଣ ଆମ ଭିତରେ ଅଛନ୍ତି। ଏ ଗୀତାର ନିୟମ। ଭଗବାନ କୃଷ୍ଣଙ୍କୁ ହୃଦୟ ସିଂହାସନ ଆରୋପିତ କଲା ପରେ ତାଙ୍କ ମୁଖ ନିଃସୃତ ବାଣୀ ଆମେ ଶ୍ରବଣ କରିବା।
ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତ, ଯୋଉ ଗୀତା ଭଗବାନଙ୍କ ମୁଖରୁ ସ୍ୱୟଂ ବାହାରିଛି। ଗୀତ କଣ, ଗୀତା କଣ? ଆମେ ଯୋଉଟା ବୋଲୁଛେ ସବୁ ଗୀତ। ଭଗବାନ ଯାହା କହିଛନ୍ତି ସେ ହଉଛନ୍ତି ଗୀତା। ଆଚ୍ଛା, ଭଗବାନ ଏ ଗୀତା କରିବା ଗୋଟେ ବୁଝେଇବା ଦରକାର ଜଣଙ୍କୁ ପଡିଲା କାହିଁକି? ଟିକେ ତାର ମୁଁ ଏତିକି କହିବି ତା ପୂର୍ବ କଥା ଯେ ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବ୍ୟାସଦେବ ଆସିକି କହିଲେ ଧୃତରାଷ୍ଟ୍ରଙ୍କୁ, କହିଲେ, ଧୃତରାଷ୍ଟ୍ର, ତମେ ତ ଚକ୍ଷୁହୀନ, ତମେ ତ ଯୁଦ୍ଧକୁ ଦେଖିପାରିବନି, ତେବେ ମୋ ପାଖରେ ତପସ୍ୟାରେ ଏଭଳିଆ ଶକ୍ତି ଅଛି, ମୁଁ ତମକୁ ଦୂରଦର୍ଶନ ର ଶକ୍ତି ଦେବି। ଦୂରଦର୍ଶନ ଅର୍ଥ ଦୂର ରହୁଥିବା ଜିନିଷକୁ ତମେ ଦେଖିପାରିବ। ଦୂର ଶ୍ରବଣ ଅର୍ଥ ଦୂର ରହିଥିବା ଜିନିଷ କଣ କଥାବାର୍ତ୍ତା କିଏ ହଉଛନ୍ତି ଶୁଣିପାରିବ। ଯୁଦ୍ଧଭୂମିରେ କଣ ହଉଛି ଦେଖିପାରିବ। ଯୁଦ୍ଧଭୂମିରେ କିଏ କଣ କଥାବାର୍ତ୍ତା ହଉଛନ୍ତି ବି ଏଠି ବସି ଶୁଣିପାରିବ। ଧୃତରାଷ୍ଟ୍ର ହାତ ଯୋଡ଼ିଲେ, କହିଲେ, ବ୍ୟାସଦେବଜୀ, ଲଢେଇ କରୁଛନ୍ତି ମୋ ପିଲାମାନେ ଆଉ ମୋ ଭାଇର ପିଲାମାନେ, ଏଙ୍କ ଭିତରେ ରାଜ୍ୟକୁ ନେଇକରି ସଂଘର୍ଷ ଚାଲିଛି, ଯୁଦ୍ଧ ଏଙ୍କ ଭିତରେ ହଉଛି। ଏଙ୍କ ସପକ୍ଷରେ ଯିଏ ଅଛନ୍ତି, ମୋ ପିଲାମାନଙ୍କ ସପକ୍ଷରେ ଯିଏ ଅଛନ୍ତି ଆଉ ମୋ ଭାଇଙ୍କ ପୁଅମାନଙ୍କ ସପକ୍ଷରେ ଯିଏ ଅଛନ୍ତି, ସେମାନେ ବି ଆମର ସମ୍ବନ୍ଧୀ। ଗୀତାରେ ଯୋଉ କଥା ଅର୍ଜୁନ କହିଛନ୍ତି, ଶ୍ୟାଳା ସମ୍ବନ୍ଧୀ ତଥା ପିତାମହ, ପିତାମହ ମାନେ ଅଛନ୍ତି, ଶ୍ୱଶୁରା ଶ୍ୱଶୁର ମାନେ ଅଛନ୍ତି, ଗୁରୁ ମାନେ ଅଛନ୍ତି। ସେଇ କଥା ଧୃତରାଷ୍ଟ୍ର କହିଲେ, ଯିଏ ତ ଅଛନ୍ତି ସବୁ ଆମରି ସମ୍ବନ୍ଧୀ, ଏମାନେ ବାଡିଆ ପିଟା ହେଇ ମାଡ଼ଗୋଳ ହେଇକରି ମରିବେ, ମୁଁ ଦେଖିବି। ଏଇଥି ଯୋଗୁଁ ଦିବ୍ୟ ଦୃଷ୍ଟି ପାଇବି। ମୁଁ ଆଉ ଟିକେ ମହାଭାରତରେ ଆପଣଙ୍କୁ ପଛକୁ ନେଇଯାଉଛି। ଲୋକଙ୍କର ଧାରଣା ଯେ ଭଗବାନ କେବଳ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ ଅର୍ଜୁନକୁ। ନାଇଁ, ଧୃତରାଷ୍ଟ୍ରଙ୍କୁ ବି ଭଗବାନ ଦିବ୍ୟ ଦୃଷ୍ଟି ଦେଇଥିଲେ। ଯେତେବେଳେ ଭଗବାନ କୃଷ୍ଣ ସନ୍ଧି କରିବାକୁ ଗଲେ, ମୁଁ ଟିକେ ମହାଭାରତର କଥା କହୁଛି, ଶ୍ଲୋକ ବୋଲିନି, କେବଳ ମୁଣ୍ଡ ଭିତରେ କଥାଟାକୁ ରଖନ୍ତୁ। ଯେତେବେଳେ ଭଗବାନ ସନ୍ଧି କରିବା ପାଇଁ ଯାଇଥିଲେ, ଯୁଦ୍ଧ ନ ହଉ, ସନ୍ଧି କରିବାକୁ ଯେତେବେଳେ ଯାଇଥିଲେ, ସେଇ ସମୟରେ କେହି ତ କୃଷ୍ଣଙ୍କର କଥା ଶୁଣିଲେନି। ଭଗବାନ କୃଷ୍ଣ ସର୍ବପ୍ରଥମେ ସଭା ଭିତରେ କହିଲେ, ଭୀଷ୍ମ ବସିଛନ୍ତି, ମୁନି ଋଷି ମାନେ ବସିଛନ୍ତି, ଦ୍ରୋଣାଚାର୍ଯ୍ୟ ବସିଛନ୍ତି। ଭଗବାନ କୃଷ୍ଣ ପ୍ରଥମ କଥା କହିଲେ ଧୃତରାଷ୍ଟ୍ରଙ୍କୁ, କହିଲେ, ଆପଣ ତ ବୟସରେ ମୋଠୁ ବହୁତ ବଡ, ଆପଣ ହଉଛନ୍ତି ଗୁରୁଜନ ସମସ୍ତଙ୍କର। ତେବେ ଏ ରାଜ୍ୟ ହଉଛି ପ୍ରକୃତରେ ପାଣ୍ଡବ ମାନଙ୍କ। କାହିଁକି? ପଣ୍ଡୁ ରାଜ୍ୟର ଅଧିପତି ଥିଲେ। ପଣ୍ଡୁଙ୍କର ଅକାଳ ମୃତ୍ୟୁ ହେଇଗଲା ପରେ ଆପଣଙ୍କୁ ତାଙ୍କ ପୁଅମାନେ ବଡ ହବା ପର୍ଯ୍ୟନ୍ତ ରାଜ୍ୟର ରକ୍ଷଣାବେକ୍ଷଣ କରିବାର ଅଧିକାର ଦିଆଯାଇଥିଲା, ରଜା ହବା ପାଇଁ ନୁହେଁ। ଏବେ ତାଙ୍କ ପିଲାମାନେ ବଡ ହେଇଗଲେ, ଯୋଗ୍ୟ ହେଇଗଲେ, ବନବାସରୁ ଫେରିଲେଣି, ଅଜ୍ଞାତବାସରୁ ଫେରିଲେଣି, ରାଜ୍ୟ ତାଙ୍କୁ ଆପଣ ଦେଇଦେବେ। ଧ୍ୟାନ ସହିତ ଶୁଣନ୍ତୁ। ପ୍ରଥମ କଥା, କୃଷ୍ଣଙ୍କର ପ୍ରଥମ ସର୍ତ୍ତ ସନ୍ଧିର। ଧୃତରାଷ୍ଟ୍ର କିଛି କହିବା ପୂର୍ବରୁ ଦୁର୍ଯ୍ୟୋଧନ କହିଲେ, ଅସମ୍ଭବ କଥା, ରାଜ୍ୟ ଦେଇହବ। ଭଗବାନ ଦ୍ୱିତୀୟ କଥା କହିଲେ, ଆଚ୍ଛା ଠିକ ଅଛି, ପୁରା ରାଜ୍ୟ ଯଦି ନଦବ ତାହେଲେ ଗୋଟେ ତମ ପୁଅ ଆଉ ପଣ୍ଡୁଙ୍କ ପୁଅଙ୍କ ଭିତରେ ରାଜ୍ୟକୁ ଅଧା ଅଧା କରି ବାଣ୍ଟିଦବ। ଦ୍ୱିତୀୟ ସର୍ତ୍ତ। ଦୁର୍ଯ୍ୟୋଧନ କହିଲେ, ତା ବି ସମ୍ଭବ ନୁହେଁ, କାହିଁକି ଅଧା ଅଧା କରି ରାଜ୍ୟ ବାଣ୍ଟିବ? କହିଲେ ଠିକ ଅଛି, ଯଦି ଅଧା ଅଧା କରି ରାଜ୍ୟ ବାଣ୍ଟିବନି, ଖାଣ୍ଡବ ବନ ଦହନ କରିକି ସେ ଯୋଉ ଖାଣ୍ଡବ ପ୍ରସ୍ଥ ପାଇଛନ୍ତି, ଯୋଉଟା ରାଜଧାନୀ ତିଆରି କରିଛନ୍ତି, ସେଇ ଜାଗାଟା ତ ତାଙ୍କର, ସେଇ ଜାଗାଟା ତାଙ୍କୁ ଛାଡ଼ିଦିଅ। ଦୁର୍ଯ୍ୟୋଧନ କହିଲା, ତା ବି ସମ୍ଭବ ନୁହେଁ। ଚତୁର୍ଥ ସର୍ତ୍ତ ରଖିଲେ ଭଗବାନ କୃଷ୍ଣ, କହିଲେ ଠିକ ଅଛି, ଯଦି ସେ ଜାଗା ଯୋଉଟା ଖାଣ୍ଡବ ବନ ଦହନ କରି ଅଗ୍ନିଦେବଙ୍କଠୁ ଯୋଉ ଆଣିଥିଲେ ଜାଗା ଖଣ୍ଡ ମାଗିକିରି ଏଠି ବିରାଟ ଅଟ୍ଟାଳିକା ପ୍ରାସାଦ ନିର୍ମାଣ ହେଇଛି, ସେ ଜାଗା ଯାଇ ତାଙ୍କୁ ଦବନି, ଆଉ ଗୋଟେ କାମ କର, ପାଣ୍ଡବ ମାନେ ପାଞ୍ଚ ଭାଇ, ତାଙ୍କୁ ପାଞ୍ଚଟା ଗାଁ ଦେଇଦିଅ, ଯୁଦ୍ଧ ହବ, ଏତିକି କର। ଦୁର୍ଯ୍ୟୋଧନ କହିଲେ କି ଅସମ୍ଭବ କଥା, ମୁଁ ତ ଗୋଟେ ଗାଁ ଦବାକୁ ରାଜି ନୁହେଁ, ପାଞ୍ଚଟା ଗାଁ କଣ ଦେବି? ଭଗବାନ କୃଷ୍ଣ କହିଲେ ଠିକ ଅଛି, ପାଞ୍ଚଟା ଗାଁ ଦବନି, ଗୋଟେ ଗାଁ ଦିଅ, ସେମାନେ ରୁହନ୍ତୁ। ସେଇଠି ଦୁର୍ଯ୍ୟୋଧନ କହିଲେ ଯେ ବିନା ଯୁଦ୍ଧରେ ଶ୍ରୀଚକ୍ର ମେଦିନୀ ମୁଁ ଦେବି ନାହିଁ। ଭଗବାନ କୃଷ୍ଣ ସମସ୍ତଙ୍କୁ ସାକ୍ଷୀ ରଖି କହିଲେ, ୟା ମୁଣ୍ଡକୁ କାଳଗ୍ରାସ କରିଛି, ଏକଥା ଯିଏ କହୁଛି ତା ମୃତ୍ୟୁ ଅନିବାର୍ଯ୍ୟ, ଇଏ ବେଶୀ ସମୟ ତିଷ୍ଠି ରହିବନି। ଯେ ଅନ୍ୟର ନ୍ୟାଯ୍ୟ ଅଧିକାରକୁ ଜୋର ଜବରଦସ୍ତ ବାଧା ଦେଇକି ବଳ ପ୍ରୟୋଗ କରି ବନ୍ଦ କରେ, ସେ ବେଶୀ ଦିନ ତିଷ୍ଠି ରହିବନି, ସେ ବଞ୍ଚି ପାରିବନି। ଯେତେବେଳେ କଥା କହିଛି, ସେତେବେଳେ ଦୁର୍ଯ୍ୟୋଧନ ତା ଲୋକମାନଙ୍କୁ ଧରିକି ଲାଗିଛନ୍ତି ଭଗବାନ କୃଷ୍ଣଙ୍କୁ ବନ୍ଦୀ କରିବେ ବୋଲି, ଆକ୍ରମଣ କରିବେ ବୋଲି। ଭଗବାନ କୃଷ୍ଣ ସେଇଠି ବିଶ୍ୱରୂପ ପ୍ରଦର୍ଶନ କରିଛନ୍ତି।
ଆଉ ସେତେବେଳେ ବିଶ୍ୱରୂପ ପ୍ରଦର୍ଶନ କରିଛନ୍ତି, ଏଗୁଡା ଅଚେତ ହେଇ ଖସି ପଡିଛନ୍ତି। ସେ ବିଶ୍ୱରୂପକୁ ଦେଖିଛନ୍ତି କିଏ? ସେ କୃପାଚାର୍ଯ୍ୟ ସେଇଠି ଥିଲେ ଦେଖିଛନ୍ତି, ଦ୍ରୋଣାଚାର୍ଯ୍ୟ ଦେଖିଛନ୍ତି, ସାଧୁ ସନ୍ତ ମାନେ ଦେଖିଛନ୍ତି, ଭୀଷ୍ମ ପିତାମହ ଦେଖିଛନ୍ତି, ସମସ୍ତେ ସ୍ତୁତି କରିଛନ୍ତି। ଧୃତରାଷ୍ଟ୍ର କହିଲେ କଣ ହେଲା, କଣ ହେଲା? ଯେତେବେଳେ ସମସ୍ତେ ସ୍ତୁତି କରୁଛନ୍ତି ଜାଣିଲେ ଭଗବାନଙ୍କର ଗୋଟେ ଦିବ୍ୟ ରୂପ ଦର୍ଶନ ଚାଲିଛି। ହାତ ଯୋଡ଼ିକିରି କହିଲେ, ପ୍ରଭୁ ମୁଁ ଆଉ କିଛି ମାଗୁନି, ଅନ୍ତତଃ ପକ୍ଷେ ମୁଁ କେମିତି ଆପଣଙ୍କର ରୂପ ଟିକେ ଦର୍ଶନ କରିବି, ମୁଁ ଆପଣଙ୍କୁ କେମିତି ଟିକେ ଦେଖିବି। ଇଏ ହଉଛି ଧୃତରାଷ୍ଟ୍ରଙ୍କର ଭକ୍ତି। ଯେତେବେଳେ କଥା କହିଛନ୍ତି, ଭଗବାନ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି। କିଛି ସମୟ ପାଇଁ ଭଗବାନ କୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରିଛନ୍ତି। ସେ ଯୋଉ ସନ୍ଧି ପାଇଁ ଭଗବାନ କୃଷ୍ଣ ଯାଇଥିଲେ, ଇଏ ଭଗବାନଙ୍କର ପ୍ରଥମ ବିଶ୍ୱରୂପ ଦର୍ଶନ ଥିଲା। ତାପରେ ଗୀତା ତ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କରିଛନ୍ତି। ଏ ମହାଭାରତରେ ସମସ୍ତ କଥା ଲେଖା ହେଇଛି। ତେବେ ମୁଁ କହିବାର ତାତ୍ପର୍ଯ୍ୟ ହଉଛି, ଯେତେବେଳେ ଧୃତରାଷ୍ଟ୍ର ମନା କଲେ, କହିଲେ ମୁଁ ଆଖି ନେଇକିରି କଣ କରିବି, ମୋ ନିଜ ପିଲାମାନେ ମରିବା, ମୋ ପୁତ୍ରମାନେ ମରିବା, ଏଇଆ ମୁଁ ଦେଖିବି, ଏଙ୍କ ଭିତରେ ଯୋଉ ଯୁଦ୍ଧ ହଉଛି ଦେଖିବି, ମୋର ଦିବ୍ୟ ଦୃଷ୍ଟି ଦରକାର ନାହିଁ। ସେତେବେଳେ ବ୍ୟାସଦେବ କହିଲେ, ତମକୁ ଆଉ ଗୋଟେ ଅପସନ ଦଉଛି, ଗୋଟେ କାମ କର, ତମେ କେତେବେଳେ ଚାହିଁବ ଯୁଦ୍ଧ କଣ ହଉଛି ଜାଣିବା ପାଇଁ, ତେଣୁ ତମର ଯୋଉ ମନ୍ତ୍ରୀ ଅଛନ୍ତି ସଞ୍ଜୟ, ଇଏ ହଉଛନ୍ତି ପରମ ଭକ୍ତ, ବଡ ସାତ୍ବିକ ମନୋଭାବାପନ୍ନ ଲୋକ। ମୁଁ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି, ଦୂର ଦର୍ଶନ, ଦୂର ଶ୍ରବଣ ଦିଟା ଜିନିଷ ଦଉଛି। ଯୁଦ୍ଧରେ କଣ କି କଥାବାର୍ତ୍ତା ହେଲେ ବି ସେ ଶୁଣିପାରିବେ, କାଲି ଦେଖିପାରିବେ। ତେଣୁ ତମେ ଯେତେବେଳେ ଧୃତରାଷ୍ଟ୍ର ଚାହିଁବ ତାଙ୍କଠୁ ଯୁଦ୍ଧର ବିବରଣୀ ଶୁଣିପାରିବ। ଧୃତରାଷ୍ଟ୍ର ସେଥିରେ ରାଜି ହେଲେ। ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ, ଦୂର ଶ୍ରବଣ ପ୍ରଦାନ କଲେ ଏବଂ ବ୍ୟାସଦେବ ଫେରିଗଲେ। ଯୁଦ୍ଧ ଅବଶ୍ୟମ୍ଭାବୀ ହେଲା, ଯୁଦ୍ଧ ଚାଲିଲା। 10 ଦିନ ଯେତେବେଳେ ଯୁଦ୍ଧ ଚାଲିଲା, ସେତେବେଳେ ଭୀଷ୍ମ ଶରଶଯ୍ୟାକୁ ଗମନ କଲେ। ଇଏ ଗୀତାର ଭୂମିକା। ଯେତେବେଳେ ଭୀଷ୍ମ ଶରଶଯ୍ୟାକୁ ଗଲେ, ଚାରିଆଡେ ହାହାକାର ପଡିଗଲା। ସେଇଠି ଧୃତରାଷ୍ଟ୍ର ପଚାରିଛନ୍ତି, କହିଲେ ସଞ୍ଜୟ, ଯୁଦ୍ଧ ତ ଚାଲିଥିଲା, କଣ ହେଲା ଯେ ଭୀଷ୍ମ ଶରଶଯ୍ୟାକୁ ଗଲେ, କାରଣ କଣ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମ କୁର୍ବତ ସଞ୍ଜୟ। ଇଏ ପ୍ରଥମ ପ୍ରଶ୍ନ। ଶୁଣନ୍ତୁ, ଜଣେ ଅନ୍ଧ ଲୋକର ପ୍ରଶ୍ନ, ତାର ଉତ୍ତରରେ ବିଶ୍ୱର ସବୁ ଭାଷାରେ ଅନୁଦିତ ହେଇଥିବା ସବୁଠୁ ବଡ ଦାର୍ଶନିକ ଗ୍ରନ୍ଥ ସୃଷ୍ଟି ହେଇଗଲା ଗୀତା। ଜଣେ ଅନ୍ଧ ଲୋକର ପ୍ରଶ୍ନ। ଅନ୍ଧମାନେ କଣ ଆଖିରେ କେବଳ ଅନ୍ଧ ନଥିଲେ, ମୋହାନ୍ଧ ଥିଲେ। ପୁଅଙ୍କ ପ୍ରତି ସେ ଭାରି ମୋହାସକ୍ତ ଥିଲେ, ଧର୍ମାନ୍ଧ ଥିଲେ। ପାଣ୍ଡବ ମାନଙ୍କ ପାଇଁ ଭଲ ମାନେ ଧର୍ମ ଆଚରଣ କରିନାହାନ୍ତି, କେବଳ ଆଖିରେ ଅନ୍ଧ ସେ ନଥିଲେ, ବହୁ ବାବଦରେ ଅନ୍ଧ ଥିଲେ। ଆମେ ଲୋକ କହୁନି ଗୋଟେ କାମାନ୍ଧ ଲୋକ, ଧର୍ମାନ୍ଧ ଲୋକ, କ୍ରୋଧାନ୍ଧ ଲୋକ। ତେଣୁ ବହୁ ବାବଦରେ ଅନ୍ଧ ଥିଲେ, କେବଳ ଆଖିରେ ଅନ୍ଧ ନଥିଲେ। ଆଉ ତାଙ୍କ ସେ ଯୋଉ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତରରେ 700 ଶ୍ଲୋକ ହେଇଗଲା ଗୀତାର, ବଡ ଦିବ୍ୟ ସୁନ୍ଦର ଶ୍ଲୋକ। ତେଣୁ ପ୍ରଶ୍ନ ଆମ ଜୀବନରେ ଏମିତି ହବା ଉଚିତ ଯାହାର ପରିଣତି ଭଲ ହବ। ଗୀତା ସୃଷ୍ଟି ହେଲା କୋଉଠୁ? ବିଷାଦ। ଆମେ ଦେଖିବା ଆମର ଯୋଉ ଧର୍ମ ଗ୍ରନ୍ଥ ସବୁ ଲେଖା ହେଇଛି, ଆପଣମାନେ ରାମଚରିତ ମାନସ ଶ୍ରବଣ କରୁଛନ୍ତି, ଭାଗବତ ଶ୍ରବଣ କରୁଛନ୍ତି। ଆମ ଓଡ଼ିଶାରେ ତ ପ୍ରାୟ ହଉନାହିଁ, ଦକ୍ଷିଣ ଭାରତରେ ବାଲ୍ମୀକି ରାମାୟଣ ମଧ୍ୟ ପାରାୟଣ ପ୍ରବଚନ ହୁଏ। ବାଲ୍ମୀକି ରାମାୟଣ ଆମେ ଗୋଟେ ଚେଷ୍ଟା କରୁଥିଲୁ ମାନେ ବନ୍ତଳାରେ କରିବା ପାଇଁ ବାଲ୍ମୀକି ରାମାୟଣ, କୌଣସି କାରଣରୁ ସେ ବନ୍ଦ ହେଲା। ମୁଁ ପ୍ରତିଶ୍ରୁତି ଦେଇଥିଲି ହଁ ବାଲ୍ମୀକି ରାମାୟଣ ଆଲୋଚନା କରିବା, କିଛି ନୂଆ କଥା ଆମ ଲୋକ ଜାଣନ୍ତି, ଛାଡ଼ନ୍ତୁ ସେ କଥା। ଏସବୁ ଗ୍ରନ୍ଥ ସୃଷ୍ଟି ହେଲା କାହିଁକି? ରାମଚରିତ ମାନସ ସୃଷ୍ଟି ହେଲା କାହିଁକି? ରାମଚରିତ ମାନସ ସୃଷ୍ଟି ହେଇଛି ସୁଖରୁ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଲେଖିଛନ୍ତି, କହିଲେ ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧ ମତି ମଞ୍ଜୁଳ ମାତନୋତି। କହିଲେ ମୋ ଆତ୍ମିକ ସୁଖ ପାଇଁ ମୁଁ ଲେଖିଛି। ମଣିଷ ମାତ୍ରେ ହିଁ ସୁଖ ଚାହେଁ। ଆମ ଏ ସମସ୍ତ କର୍ମର ମୂଳ ହଉଛି ସୁଖ। ଯିଏ ଚାକିରି କରୁଛି ସୁଖ ପାଇଁ, ଯିଏ ଚାଷ କରୁଛି ସୁଖ ପାଇଁ, ଯିଏ ବ୍ୟବସାୟ କରୁଛି ସୁଖ ପାଇଁ, ଯିଏ ବିବାହ କରୁଛି ସୁଖ ପାଇଁ, ଯିଏ ଟିକେ ଶୋଉଛି ସୁଖ ଟିକେ ମତେ ଲାଗୁ ବୋଲି ସେ ଶୋଉଛି, ଯିଏ ସକାଳୁ ଚାଲୁଛି, ଯିଏ ମର୍ଣ୍ଣିଂ ୱାକ୍ କଲେ ସୁଖରେ ବାକି ତକ ଦିନ ମୋର କଟିବ। ଏତିକି ମଣିଷର ଗୋଟିଏ ଲକ୍ଷ୍ୟ, ସୁଖ କେମିତି ପାଇବ। ଗୋସ୍ୱାମୀ ତୁଳସୀ ଦାସ କହିଲେ ମୋ ସୁଖ ପାଇଁ ମୁଁ ଲେଖିଛି, ସ୍ୱାନ୍ତ ସୁଖାୟ, ମୋ ଅନ୍ତଃକରଣର ସୁଖ ପାଇଁ ଲେଖିଛି। ହଁ, ତାଙ୍କ ଚିନ୍ତା ଆମ ଚିନ୍ତା ଅଲଗା। କଣ ଆମେ ବାହ୍ୟ ସୁଖ ପାଇଁ ସବୁବେଳେ ଚେଷ୍ଟା କରୁ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଅନ୍ତଃକରଣର ସୁଖ ପାଇଁ ରାମଚରିତ ମାନସ ରଚନା କରିଦେଲେ। ତାଙ୍କ ଅନ୍ତଃକରଣର ସୁଖ ପାଇଁ ଲେଖୁ ଲେଖୁ ଆମେ ସମସ୍ତେ ସୁଖୀ ହେଇଗଲେ। ବାଲ୍ମୀକି ରାମାୟଣ ରଚନା କରାଗଲା କାହିଁକି? ଆପଣମାନେ ସେ କଥା ଜାଣିଥିବେ। ଦିଟା କ୍ରୌଞ୍ଚ ପକ୍ଷୀ, ବଗ ପକ୍ଷୀ ଜଙ୍ଗଲ ଭିତରେ ବଡ ସୁନ୍ଦର ଭାବରେ ସେମାନେ ନୃତ୍ୟ କରୁଛନ୍ତି, ଉଡୁଛନ୍ତି, ଗଛକୁ ଗଛ, ଦେହକୁ ଦେହ ଲଗା ଲଗେଇକିରି ବସୁଛନ୍ତି। ଆଉ ବାଲ୍ମୀକି ସେ ଦୃଶ୍ୟକୁ ଦେଖିକିରି ବଡ ଆନନ୍ଦିତ ହଉଛନ୍ତି। କହିଲେ, ଆରେ ମଣିଷ ଗୁଡା ଖାଲି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ନଥାଏ, ଏ ପଶୁ ପକ୍ଷୀ ଏଗୁଡା ବି ଏତେ ଆନନ୍ଦିତ ହୁଅନ୍ତି, ଏତେ ଖୁସି ଦାମ୍ପତ୍ୟ ଜୀବନରେ ଏଙ୍କର। ଗୋଟେ ବ୍ୟାଧ ଆସିଲା, ଇଏ ଦେଖିକି ଖୁସି ହଉଛନ୍ତି। ବ୍ୟାଧ ଶର ମାରିଲା, ଗୋଟେ ପକ୍ଷୀ ମରିକିରି ଖସି ପଡିଲା। ଆର ପକ୍ଷୀଟି କ୍ରନ୍ଦନ କରିବାକୁ ଲାଗିଲା। ଆର ପକ୍ଷୀ ବଡ ବ୍ୟସ୍ତ ବିକଳ ହେଇକିରି ଉଡିବାକୁ ଲାଗିଲା। ଶୋକ ପ୍ରକାଶ ହେଲା ପକ୍ଷୀ ଭିତରେ। ଆଉ ବାଲ୍ମୀକି କଣ କଲେ? ଶୋକାତ ଶୋକ ମବାଗତ, ସେ ଶୋକରୁ ଶୋକ ଆରମ୍ଭ ତାଙ୍କ ପାଟିରୁ ବାହାରିଲା। ପ୍ରଥମ ଶ୍ଲୋକ ପୃଥିବୀର, ଶୋକରୁ ଶ୍ଲୋକ ସୃଷ୍ଟି ହେଇଗଲା। ତେଣୁ ବାଲ୍ମୀକି ରାମାୟଣ ଲେଖା ହେଇଛି ଶୋକରୁ। ଭାଗବତ ଲେଖା ହେଇଛି କାହିଁକି? କରୁଣା, କରୁଣୟା ସମ୍ପ୍ରକାଶିତ ଭାଗବତରେ ଅଛି। କରୁଣାରୁ ଭାଗବତର ସୃଷ୍ଟି। କରୁଣା କଣ ନା, ଯେତେବେଳେ ବ୍ରହ୍ମା ଭଗବାନଙ୍କ ନାଭି କମଳରୁ ବ୍ରହ୍ମା ବାହାରିଲେ, ଆପଣ ଭାଗବତରେ ଏ କଥା ଶୁଣିଥିବେ, ନାଭି କମଳରୁ ବ୍ରହ୍ମା ବାହାରିଲେ। ଆଉ ବ୍ରହ୍ମା ସୃଷ୍ଟି ହେଲା ପରେ ଚତୁର୍ଦିଗକୁ ଚାହିଁଲେ। ଭଗବାନ କରି ଏତେ ମୁଣ୍ଡ ବୁଲେଇ ବୁଲେଇ ଚାହୁଁଛି, ୟା ବେକ ତ ରକା ହେଇଯିବ, ପୀଡା ହେଇଯିବ, କଣ କରିବା? ବ୍ରହ୍ମାଙ୍କୁ ଚାରିପଟେ ମୁଣ୍ଡ ଦେଇଦେଲେ ଚାରିଟା। ଏମିତି ତ ଅଛି ପାଞ୍ଚଟା ମୁଣ୍ଡ ହେଇଥିଲା, ଗୋଟେ ଛିଡି ଯାଇଥିଲା, ଚାରିଟା ମୁଣ୍ଡ ବର୍ତ୍ତମାନ ହିସାବ ରଖନ୍ତୁ। ଆଚ୍ଛା, ଚାରିଟା ମୁଣ୍ଡ ଯାହାର ହେବ ସେ ସବୁ ଦିଗକୁ ଦେଖିପାରିବ, ଆଗ ପଛ ବାଁ ଡାହାଣ। ଦେଖିଲେ କାହାକୁ କୁଆଡେ ପାଇଲେନି। ନ ପାଇଲେ, ଶୂନ୍ୟ ଭିତରେ କାହାକୁ ନ ପାଇଲା ବେଳେ ତାଙ୍କ ମନ ଭିତରେ ଭୟ ସୃଷ୍ଟି ହେଲା। ତେଣୁ ସେ ଚିନ୍ତା କଲେ, ମୁଁ ସୃଷ୍ଟି ହେଲି କୋଉଠୁ? ସେ ଯୋଉ ପଦ୍ମ ଫୁଲ ଉପରେ ବସିଥିଲେ ତା କମଳ କୋଷରେ ପଶିଲେ, ତା ନାଡ଼ ଦେଇକିରି ଗଲେ, ଭଗବାନଙ୍କ ନାଭି କମଳରେ ପହଞ୍ଚିଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସୂକ୍ଷ୍ମ ଦର୍ଶନ କଲେ, କିନ୍ତୁ କାହାକୁ ଲୋପ ପାଇଲେ। ପୁଣି ଉପରକୁ ଉଠିକିରି ଆସିଲେ, ଆସିକିରି ଚାରିଆଡକୁ ଚାହିଁଲେ, ଦେଖିଲେ କେହି କୁଆଡେ ନାହାନ୍ତି। ପୁଣି ତାଙ୍କ ମନ ଭିତରେ ସେ କ୍ଷୋଭ ଜାତ ହେଲା, କଣ ହେଲା, କଣ ହେଲା, କେହି କୁଆଡେ ନାହାନ୍ତି, ମୁଁ କିଏ, ମୁଁ କୋଉଠୁ ଆସିଲି? ଏଇଭଳିଆ ଭାବନା ଯେତେବେଳେ ସୃଷ୍ଟି ହେଲା, ଆକାଶବାଣୀ ହେଲା, ତପ ତପ ତପ, ତପସ୍ୟା କର, ତପସ୍ୟା କର, ତପସ୍ୟା କର। ବ୍ରହ୍ମା ତପସ୍ୟା କରି ସାରିଲା ପରେ ଭାଗବତ, ଚତୁଶ୍ଲୋକୀ ଭାଗବତର ଜ୍ଞାନ କରୁଣା କରି ଭଗବାନ ବ୍ରହ୍ମାଙ୍କୁ ଦେଲେ। ଅହମେବ ସମେବାଗ୍ରେ ନାନ୍ୟଜ୍ ସଦସତ୍ ପରମ ପଶ୍ଚାଦଂ ଯଦେତଚ୍ଚ ଯୋ ବଶିଷ୍ୟତେ ସୋସ୍ମ୍ୟହम्। କରୁଣା କରି ଜ୍ଞାନ ଦେଇଥିବାରୁ କରୁଣାର ସୃଷ୍ଟି ହେଇଛି ଭାଗବତ। ଗୀତା ସୃଷ୍ଟି ହେଲା କେମିତି? ଗୀତା ସୃଷ୍ଟି ହେଲା ବିଷାଦ। ଗୀତାର ପ୍ରଥମ ଅଧ୍ୟାୟର ନାଁ ହଉଛି ବିଷାଦ ଯୋଗ। ଆଚ୍ଛା, ଆମ ମନ ଭିତରେ କୌଣସି କାରଣରୁ ଯଦି ବିଷାଦ ସୃଷ୍ଟି ହେଲା, ଦୁଃଖ ସୃଷ୍ଟି ହେଲା, ଅଭାବ ଅସୁବିଧା ହେଲା, ଆମେ ତାର ଗୋଟେ ସମାଧାନ ପାଇଁ ଲାଗୁ। ଆମେ କିନ୍ତୁ ବେଳେ ବେଳେ ଭୁଲ କାମ କରୁ। ଅର୍ଜୁନଙ୍କ ମନରେ ବିଷାଦ ହେଇଥିଲା, ଆମ ମନରେ ବିଷାଦ ହଉଛି ବହୁତ। ଆମ ବିଷାଦକୁ ଆମେ ଭୁଲ ବାଟରେ ପରିଚାଳିତ କରିଦଉଛୁ। ଆପଣ ଯଦି କୋଉ ମଦୁଆକୁ ପଚାରିବେ, ମଦ କାହିଁକି ପିଉଛୁ? ନା, ମୋ ଜୀବନରେ ଭାଇ ଭାରି ଦୁଃଖ, ସେଇ ଦୁଃଖରେ ମୁଁ ପିଉଛି। ଆରେ, ଏଇଟା କଣ ଏକମାତ୍ର ବାଟ? ମଦ ପିଇଦେଲେ, ଗଞ୍ଜେଇ ଖାଇଦେଲେ ଦୁଃଖ ସବୁ ଦୂରୀଭୂତ ହେଇଯିବ, ଦୁଃଖକୁ ଭୁଲି ହେଇଯିବ? ଅର୍ଜୁନଙ୍କ ମନ ବିଷାଦିତ ହବାର କାରଣ କଣ? ଗୀତା ତ ପ୍ରଥମେ ପଚାରୁଛନ୍ତି। ଧୃତରାଷ୍ଟ୍ର ପଚାରିଲେ, କହିଲେ, ସଞ୍ଜୟ, ଇଏ ଗଲେ କାହିଁକି ଶରଶଯ୍ୟାକୁ? ଭୀଷ୍ମ କାହିଁକି ଗଲେ? ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ହଉଛି ଧର୍ମକ୍ଷେତ୍ର। କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କୁହାଯାଏ କାହିଁକି? ଇଏ ତ କୁରୁକ୍ଷେତ୍ର ୟା ନାଁ ମାନେ ଏକ ପୂର୍ବପୁରୁଷ ଯିଏ ରାଜା କୁରୁ ଥିଲେ, ଇଏ ତାଙ୍କରି ଅଞ୍ଚଳ ଥିଲା। କୁରୁ ସେଇ ଜାଗାରେ ଯଜ୍ଞ କରୁଥିଲେ, ଗୋଟେ ପବିତ୍ର ପୀଠ ଥିଲା। ଆଉ ପୁରାଣରେ ଲେଖା ହେଇଛି, କୁରୁକ୍ଷେତ୍ରରେ ଦେବତା ମାନେ ଆସି ଯଜ୍ଞ କରନ୍ତି। କୁରୁକ୍ଷେତ୍ରରେ କମ ସମୟ ତପସ୍ୟା କରୁଥିବା ସାଧକ ମାନେ ମୋକ୍ଷ ପାଇଯାଆନ୍ତି। ତେଣୁ ଇଏ ହଉଛି ଗୋଟେ ଧର୍ମକ୍ଷେତ୍ର। କୁରୁକ୍ଷେତ୍ର ହଉଛି ଗୋଟେ ଧର୍ମକ୍ଷେତ୍ର। ଇଏ ଧର୍ମକ୍ଷେତ୍ର ହେଇଥିବାରୁ କୁରୁକ୍ଷେତ୍ର, ଏଠି ତ ସବୁ ଧର୍ମ ଆଚରଣ ହବା କଥା। ସେଠିକି ମୋ ପୁଅ ମାନେ ଆଉ ପଣ୍ଡୁଙ୍କ ପୁଅ ମାନେ ଗଲେ। ଗୀତାର ପ୍ରଥମ ଶ୍ଲୋକରୁ ଆମେ ଜାଣୁ ଯେ କେତେ ସ୍ୱାର୍ଥପର ଥିଲେ ଧୃତରାଷ୍ଟ୍ର। ମୋର ତାର ଏ ଭାବନା ଥିଲା, ଯାହାର ମୋର ତୋର ଭାବନା ଥାଏ, ସେ ହଉଛନ୍ତି ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଶବ୍ଦର ଅର୍ଥ ରାଷ୍ଟ୍ର ଧୃତ, ଯିଏ ରାଷ୍ଟ୍ରକୁ ଧରିକି ରଖିଛି, କ୍ଷମତାକୁ ଜାବୁଡ଼ିକି ରଖିଛି, ଧନ ସମ୍ପତ୍ତିକି ଜାବୁଡ଼ିକି ରଖିଛି, କାହାକୁ ଦଉନି, ସିଏ ହଉଛି ଜଣେ ଧୃତରାଷ୍ଟ୍ର।
ଅନ୍ଧ ଭଳିଆ ବ୍ୟବହାର କରୁଛି, ଆଖି ଥାଉ ଥାଉ, ସିଏ ହଉଛନ୍ତି ଧୃତରାଷ୍ଟ୍ର। ଦୁର୍ଯ୍ୟୋଧନ କିଏ? ଦୁ ଅର୍ଥ ଖରାପ, ଦୁ ଖରାପ, ଖରାପ ଉପାୟରେ ଧନ ଅର୍ଜନ କରୁଥିବା ଲୋକ ହଉଛନ୍ତି ଦୁର୍ଯ୍ୟୋଧନ। ଦୁଃଶାସନ କିଏ? ନା ଯାହାର ଶାସନ ପଦ୍ଧତି ହିଁ କଳୁଷିତ, ସେ ହଉଛନ୍ତି ଦୁଃଶାସନ। ଅର୍ଜୁନ କିଏ? ଏ ଯେତେ ନାଁ ଅଛି, ବଡ ସୁନ୍ଦର କଥା, ସୁନ୍ଦର ତତ୍ତ୍ୱ ତା ଭିତରେ। ଅର୍ଜୁନ କାହାକୁ କୁହାଯାଏ? ଋଜୁ ଶବ୍ଦର ଅର୍ଥ ହଉଛି ସରଳ, ଅରୁଜୁ ଶବ୍ଦର ଅର୍ଥ ଅସରଳ। ଅରୁଜୁ ନ, ଯିଏ ଅସରଳ ନୁହେଁ, ମାନେ ଅତିମାତ୍ରାରେ ଜୀବନରେ ସରଳ, ସେ ହଉଛନ୍ତି ଅର୍ଜୁନ। ଇଏ ସରଳ ହେଇଥିବା ଯୋଗୁଁ ଭଗବାନ ତାଙ୍କୁ ଗୀତା ଜ୍ଞାନ ଦେଲେ, ଅନ୍ୟ କାହାକୁ ଦେଲେନି। ଅର୍ଜୁନ ସରଳ ବୋଲି କେମିତି ଆମେ ଜାଣୁଛେ? ଇଏ ଭଗବାନଙ୍କ ପାଖେ ପାଖେ ସବୁବେଳେ ଥିଲେ। ଦେଖନ୍ତୁ, ଏତେ ବୀର ଠିଆ ହେଇଥିଲେ, ଜଣେ ବୀର ତା ଭିତରେ ଅର୍ଜୁନ, ଯେ ସମସ୍ତଙ୍କଠୁ ଭଲ ଯୋଦ୍ଧା, ସେ ଠିଆ ହେଇକିରି କହୁଛନ୍ତି ନିଜ ଲୋକ ଗୁଡାକୁ ମାରିବି। ଏତେ ସରଳ ଥିଲେ ତାଙ୍କ ଜୀବନରେ। ଆଉ ରାମଚରିତ ମାନସ ତ କହିଲି, ଭଗବାନ ରାମ କହିଦେଲେ, କହିଲେ ମତେ କୋଉ ଲୋକ ପାଏ? ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାହାର ମନ ନିର୍ମଳ, ଯିଏ ସରଳ ସ୍ୱଭାବର, ସେ ମତେ କେବଳ ପାଇପାରିବ, ଭଗବାନ ରାମ କହିଛନ୍ତି। ଆଉ ଅର୍ଜୁନଙ୍କର ମନ ବଡ ନିର୍ମଳ। ଧୃତରାଷ୍ଟ୍ର ପ୍ରଶ୍ନ ପଚାରିଲେ, ଧର୍ମକ୍ଷେତ୍ର ଯଦି ଏ କୁରୁକ୍ଷେତ୍ର, ଏଠି ଏଡେ ବଡ ଅଧର୍ମ କେମିତି ହେଲା? ଯୋଉ ଲୋକ ନିଜ ଇଚ୍ଛାରେ ମରିବା କଥା, ଭୀଷ୍ମ ବର ପାଇଥିଲେ, ସେ ହଉଛନ୍ତି ମୃତ୍ୟୁଞ୍ଜୟ, ଇଚ୍ଛା ମୃତ୍ୟୁଧାରୀ। ଆଚ୍ଛା, ଯୁଦ୍ଧ ଆରମ୍ଭରୁ ଦୁର୍ଯ୍ୟୋଧନ ଭାବୁଥିଲା ଯେ ଆମ ପଟେ ସେନାପତି ହଉଛନ୍ତି ପିତାମହ ଭୀଷ୍ମ, ଇଏ ଇଚ୍ଛା ନ କଲେ ମରିବେନି। କୋଉ ଲୋକ ନିଜେ ମରିବାକୁ ଇଚ୍ଛା ପ୍ରକାଶ କରିବ? ଲୋକ ମରିବାକୁ କେହି ଇଚ୍ଛା ପ୍ରକାଶ କରିବ? ଜଣେ ବୁଢା ବୋହୂ, ପୁଅ ବୋହୂ ଭାରି କଷ୍ଟ ଦେଲେ। ଇଏ ଗୋଟେ ପଢିଥିଲି ମୁଁ କାହାଣୀ ଯେ ସେ ସବୁବେଳେ ଦାଣ୍ଡରେ ବସିକି କହେ, ପ୍ରଭୁ, ମୁଁ ଏତେ କଷ୍ଟ ପାଉଛି, ମୁଁ ଏତେ କଷ୍ଟ କରି ପିଲାକୁ ପାଠ ପଢେଇଲି, ମଣିଷ କଲି, ଚାକିରି ବାକିରି କଲା, ବାହାସାହାଘର ବି କଲି, କିନ୍ତୁ ଏ ବୋଉ ମତେ ଏତେ କଷ୍ଟ ଦଉଛନ୍ତି, ମୁଁ ମରିଯିବା ଭଲ, ଆଉ ମରିବିନି, ମୁଁ ମରିଯିବା ଭଲ, କିନ୍ତୁ ମରିଯାଆନ୍ତି, କେମିତି ମରିଯାଆନ୍ତି। ଦାଣ୍ଡରେ ବସି ସବୁଦିନ କହେ। ନାରଦ ମହର୍ଷି ସେ ବାଟେ ଯାଉଥିଲେ, ବୁଢାକୁ ଦେଖି